ଯାହା ଯାହା ଘଟିଛି ତାହା ମୋତେ ଅଭିଭୂତ କରିଛି ଏବଂ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ କୃତଜ୍ଞ ଯେ ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି। ଇଏ ଏକ ବ୍ୟକ୍ତିଗତ ଉତ୍ସବ ନୁହେଁ, ଇଏ ଏକ ସାମୂହିକ ଉତ୍ସବ ଏବଂ ଜାତିର ଉତ୍ସବ। ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବ, କିନ୍ତୁ ଆପଣମାନେ ଆପଣମାନଙ୍କର ସମସ୍ତ ଦାୟିତ୍ୱ ନିର୍ବାହ କରି ବା ଦାୟିତ୍ୱ ଥିବା ସତ୍ତ୍ୱେ ଏଠି ଉପସ୍ଥିତ ହେଇଛନ୍ତି। ସେଥିପାଇଁ ଆପଣଙ୍କ ପାଖରେ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି। ଆଦର୍ଶ କ୍ଲବ ବେଗୁନିଆ ଏବଂ ଆଜିର ଏହି ଉତ୍ସବରେ ସଭାପତିତ୍ୱ କରୁଥିବା ଶ୍ରୀ ସୂର୍ଯ୍ୟକାନ୍ତ ମହାପାତ୍ର ମହୋଦୟ, ଯିଏ ନିଜ ଗାଡ଼ି ନେଇ ଆମକୁ ଆଜି ଭୁବନେଶ୍ୱରରୁ ନେଇକି ଆସିଲେ, ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି। ସମ୍ପାଦକ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ ମହୋଦୟ, ଆମକୁ ଏବେ ଯିଏ ବହୁତ ଭଲ ଭଲ କଥା କହୁଥିଲେ, ବିଶିଷ୍ଟ ଗବେଷକ ଏବଂ ଅଧ୍ୟାପକ ଡକ୍ଟର ହରିପ୍ରସାଦ ଦାସ ମହୋଦୟ, କାର୍ଯ୍ୟକ୍ରମକୁ ଯିଏ ସଂଯୋଜନା କରୁଛନ୍ତି ପ୍ରଫେସର ରବୀନ୍ଦ୍ରନାଥ ପାଣିଗ୍ରାହୀ ମହୋଦୟ, ଯେଉଁ ଝିଅମାନେ ଏଠି ଅତି ସୁନ୍ଦର ଆବହ ସଙ୍ଗୀତ ପରିବେଷଣ କଲେ, ମୁଁ ଜାଣେ ନାହିଁ ଗୀତଟିକୁ କିଏ ଲେଖିଛନ୍ତି, ଅତି ଚମତ୍କାର ଥିଲା ସେ ଗୀତ ଏବଂ ସେମାନେ ମଧ୍ୟ ଅତି ଚମତ୍କାର ଭାବରେ ପରିବେଷଣ କଲେ। ଯେଉଁମାନେ ଯନ୍ତ୍ର ସଙ୍ଗୀତରେ ସହାୟତା କଲେ ସେ ସମସ୍ତଙ୍କୁ ବିଶେଷ କୃତଜ୍ଞତା ଧନ୍ୟବାଦ ଅର୍ପଣ କରୁଛି। ଏବଂ ପ୍ରଥମରୁ ଆପଣମାନଙ୍କୁ ଧନ୍ୟବାଦ କୃତଜ୍ଞତା ଅର୍ପଣ କରିଥିବା ସତ୍ତ୍ୱେ ମୁଁ ଭାବୁଛି ଯେ ମୋ ଦାୟିତ୍ୱରେ ଅବହେଳା କରିବି ଯଦି ଆଉ ଥରେ ଆପଣମାନଙ୍କ ପ୍ରତି ମୋର କୃତଜ୍ଞତା ଜ୍ଞାପନ ନ କରେ। ଆମେ ଏମିତି ଗୋଟିଏ ଜାତି, ଯେଉଁ ଜାତିର ଏକ ଗୌରବୋଜ୍ଜଳ ଇତିହାସ ରହିଛି। ସେ ଇତିହାସ ଆମକୁ କେହି ଶିଖିବାକୁ ପଡ଼ିବ ନାହିଁ। ଆପଣ ଓଡ଼ିଶାର ଯେକୌଣସି ପ୍ରାନ୍ତକୁ ଯାଆନ୍ତୁ, ଯେକୌଣସି ଅଂଶକୁ ଯାଆନ୍ତୁ, ଯେକୌଣସି ସ୍ଥାନକୁ ଯାଆନ୍ତୁ, ସବୁଠାରେ ଆପଣ ଦେଖିବେ ଓଡ଼ିଶାର ଗୌରବ, ଓଡ଼ିଶାର ଅସ୍ମିତା ଏବଂ ଓଡ଼ିଶା କ'ଣ ସେ ସମ୍ପର୍କରେ କିଛି ନା କିଛି ତଥ୍ୟ, କିଛି ନା କିଛି ସ୍ମାରକୀ ଆପଣମାନଙ୍କ ପାଖରେ ଥିବ। ଓ ଆମେ ଯେଉଁମାନେ ବିଶେଷ କରି ଉପକୂଳ ଓଡ଼ିଶାରେ ରୁହେ, ଆମେ ଯଦି ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ଇଏ ତ ଶ୍ରୀ ଜଗନ୍ନାଥ ମନ୍ଦିରର ଆମ୍ରକାନନ, ଏଠି ମହାପ୍ରଭୁ ନିଜେ ବିରାଜମାନ ଏବଂ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କୁ ଆମେ ଯେତିକି ଦେବତା ନ ମାନୁ, ଆମ ସମସ୍ତଙ୍କ ପରିବାରର ଘରର ମୁରବୀ ହିସାବରେ ମାନୁ। ସେଇଥିପାଇଁ ଆପଣମାନେ ଜାଣିଥିବେ, ଯେକୌଣସି ଗୋଟିଏ ଉତ୍ସବ ଆପଣ ପାଳନ କରନ୍ତୁ, ପ୍ରଥମ ନିମନ୍ତ୍ରଣଟି ଯାଇକି ପ୍ରଥମ ବଡ଼ ମୁରବୀଙ୍କ ପାଖରେ ଦେଇକି ଆସନ୍ତି, ପହଞ୍ଚନ୍ତି। କାରଣ ଜଗନ୍ନାଥ ଆସନ୍ତି ବୋଲି ଆମ ପାଖକୁ ଆମର ବିଶ୍ୱାସ ରହିଛି। ଆଉ ଜଗନ୍ନାଥ ଯଦି କୃପା କରିବେ, ତାହେଲେ କୌଣସି ଉତ୍ସବ ଅନୁଷ୍ଠାନରେ କୌଣସି ବାଧା ଉପୁଜିବ ନାହିଁ। ତେଣୁ ମହାପ୍ରଭୁ ଆମ ସହିତ ଏଭଳି ଭାବରେ ସମ୍ପୃକ୍ତ ଯେ ସେ ଆମ ପରିବାରର ମଣିଷ ଏବଂ ତାଙ୍କର ଦୈନନ୍ଦିନତା ଭିତରେ ମଧ୍ୟ ସେଇ ମଣିଷର କାର୍ଯ୍ୟକଳାପକୁ ପରିଲକ୍ଷିତ କରାଯାଏ। ସକାଳୁ ଉଠି ଦାନ୍ତ ଘଷିବା ଏବଂ ଗାଧୋଇବା ଠାରୁ ଆରମ୍ଭ କରି ରାତିରେ ଶୟନ ଯିବା ଏବଂ ଆମମାନେ ଯେଉଁମାନେ ସମସ୍ତେ ଟିକେ ପାନ ଫାନ ଖାଏ, ସେ ପାନ ଖାଇବା ପର୍ଯ୍ୟନ୍ତ ଏବଂ ଶୟନ ଯିବା ପର୍ଯ୍ୟନ୍ତ, ଯାତ୍ରାରେ ମଧ୍ୟ ସେ ଯାଆନ୍ତି, ମନୋରଞ୍ଜନ ମଧ୍ୟ ତାଙ୍କର ହୁଏ, ଗୀତ ଗୋବିନ୍ଦ ମଧ୍ୟ ଶୁଣନ୍ତି। ଶୀତ ହେଲେ ସେ ଶୀତ ବସ୍ତ୍ର ପିନ୍ଧନ୍ତି, ଖଣ୍ଡୁଆ ପାଟ ପିନ୍ଧନ୍ତି, ନିଜର ଭକ୍ତମାନଙ୍କୁ ପାଖକୁ ଟାଣି ଆଣନ୍ତି। ତେଣୁ ଏଭଳି ଜଣେ ଠାକୁର, ଯିଏ ଠାକୁର ନୁହନ୍ତି, ଆମ ପରିବାରର ସଦସ୍ୟ, ତେଣୁ ତାଙ୍କୁ ଯଦି ଆମେ ନେଇଯିବା ଆମ ପ୍ରାଣକେନ୍ଦ୍ର ହିସାବରେ, ତେବେ ଆମେ ଦେଖିବା ଯେ ଓଡ଼ିଆ ଜାତିର ଯେଉଁ ସମୃଦ୍ଧ ଇତିହାସ ରହିଛି, ଯେଉଁ ଶିଳ୍ପୀମାନେ ନିର୍ମାଣ କରିଥିଲେ ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର ଏବଂ ଅସଂଖ୍ୟ କଳାକୃତି, ଅସଂଖ୍ୟ ମନ୍ଦିର, ସେ ସବୁ କିଭଳି ନିର୍ମାଣ ହେଇଥିଲା, ସେ ଶିଳ୍ପୀମାନେ କୁଆଡ଼େ ଚାଲିଗଲେ, କାହିଁକି ସେମାନଙ୍କୁ ଆମେ ଆଜି ଖୋଜି ପାଉନାହୁଁ, କୋଉଠୁ ଆଣୁଥିଲେ ଏତେ ବଡ଼ ବଡ଼ ପଥର, କିଭଳି ତାକୁ ଖଞ୍ଜି ଦେଉଥିଲେ? ସେତେବେଳେ ଯେଉଁ ନିର୍ମାଣ କୌଶଳ ଥିଲା, ଆଜିକାଲି ଭଳିଆ ତ ସିମେଣ୍ଟ ନଥିଲା, ବାଲି ନଥିଲା, ଏସବୁ ନଥିଲା, ସେମାନେ କିଭଳି ଆଣିକି ତାକୁ ନିର୍ମାଣ କରିଥିଲେ ଏବଂ ଗଢ଼ିଥିଲେ? ଏ କଥାକୁ ଯେତେବେଳେ ଆମେ ଟିକେ ଟିକେ ଦୃଷ୍ଟି ନିକ୍ଷେପ କରିବା, ସେତେବେଳେ ଜାଣିବା ଯେ ଆମର ଅତୀତ କେତେ ସମୃଦ୍ଧ ଏବଂ ଗୌରବଶାଳୀ ଥିଲା। ଆଜି ଯେତେବେଳେ ଆମେ ଦୁଃଖ ପ୍ରକାଶ କରୁ, ସେତେବେଳେ ଆମେ ଯଦି ଅତୀତକୁ ବା ଅତୀତ ଉପରେ ଆମେ ପୁନରାବଲୋକନ କରିବା, ତେବେ ଆମକୁ ବହୁତ ଏବଂ ପ୍ରଚୁର ପ୍ରେରଣା ମିଳିବ। ଏବେ ସୌମ୍ୟଙ୍କ କଥା କହୁଥିଲେ, ସୌମ୍ୟବାବୁଙ୍କର ସୁଯୋଗ୍ୟା କନ୍ୟା ଯିଏ ବର୍ତ୍ତମାନ ସମ୍ବାଦର ସମ୍ପାଦିକା ହେଇଛନ୍ତି। ଆପଣମାନେ ଗତକାଲି ରବିବାର ଥିଲା, ସେ ସମ୍ପାଦନା କରୁଛନ୍ତି, ତେଣୁ ରବିବାରରେ ସେ ଗୋଟେ ସମ୍ପାଦକୀୟ ଲେଖୁଛନ୍ତି, ଆପଣମାନେ ବହୁତ କାଲି ପଢ଼ିଥିବେ। ସେ ଲେଖିଛନ୍ତି ଯେ ଯେତେବେଳେ ସେ ଦିଲ୍ଲୀରେ ପାଠ ପଢ଼ୁଥିଲେ, ଗୋଟିଏ ସିନେମା ହଲକୁ ଗଲେ ସିନେମା ଦେଖିବା ପାଇଁ ଏବଂ ତାଙ୍କ ସାଙ୍ଗସାଥି ବସିଥାନ୍ତି, ପଛରେ ଦୁଇ ଜଣ ଝିଅ ଓଡ଼ିଆରେ କଥାବାର୍ତ୍ତା ହେଉଥାନ୍ତି ଏବଂ ସେ ତାଙ୍କୁ ପଚାରିଲେ ଯେ ତୁମେ କ'ଣ ଓଡ଼ିଶାର? ସେ ଦୁଇ ଜଣ ଝିଅ କିଛି କହିଲେ ନାହିଁ। ସେ ଦ୍ୱିତୀୟ ବାର ତାଙ୍କୁ ପ୍ରଶ୍ନ କଲେ ଏବଂ ନିଜକୁ ସନ୍ଦେହ କଲେ ଯେ ଏମାନେ ଅହମିଆ କି ଏମାନେ ବଙ୍ଗଳା କି, ଏମାନେ ହୁଏତ ବଙ୍ଗଳାରେ କଥା ହେଉଥିଲେ କି ଅହମିଆ ଭାଷାରେ କଥା ହେଉଥିଲେ, ଯେହେତୁ ସାମଞ୍ଜସ୍ୟ ଅଛି ହୁଏତ ମୁଁ ଓଡ଼ିଆ ବୋଲି ଭାବି ଦେଇଛି। ଏମିତି ହେଇକରି ସିନେମାର ଇଣ୍ଟରଭାଲ ହେଇଗଲା। ମଝିରେ ସେ ସେମାନଙ୍କୁ ପୁଣି ପଚାରିଲେ, ତଥାପି ସେମାନେ ନୀରବ ରହିଲେ। ଯେତେବେଳେ ସିନେମା ଭାଙ୍ଗିଲା, ଚାଲିଗଲା ବେଳକୁ ସେ କହିଲେ ଯେ ଆପଣମାନେ ଓଡ଼ିଆ ନୁହନ୍ତି? ମୁଁ ବି ଓଡ଼ିଆ, ମୋ ନାଁ ତନୟା, ମୁଁ ଓଡ଼ିଆ। ଏବଂ ସେମାନେ କହିଲେ, ଆଜ୍ଞା ଆମେ ଓଡ଼ିଆ ଯେ ଆମେ କେଉଁଠି ପରିଚୟ ଦଉନା ଦିଲ୍ଲୀରେ, କାରଣ ଆମ ଭିତରେ ଗୋଟେ ହୀନମନ୍ୟତା ଅଛି ଏବଂ ଆମକୁ ଅନ୍ୟମାନେ ସବୁ ଉପଦେଶ ଦେଇଥିଲେ ଯେ ଆପଣ କେଉଁଠି ଓଡ଼ିଆ ବୋଲି ପରିଚୟ ଦେବେନି, ଓଡ଼ିଆ ଗୋଟେ ଦରିଦ୍ର, ଓଡ଼ିଶା ଗୋଟେ ଦରିଦ୍ର ରାଜ୍ୟ, ଓଡ଼ିଆ ଗୋଟେ ଗରିବ ରାଜ୍ୟ ଏବଂ ଏଠି ଆପଣ ଯଦି ତାଙ୍କ ନିଜର ପରିଚୟ ଦେବେ ଓଡ଼ିଆ ବୋଲି, ତାହେଲେ ଆପଣ ବହୁ ପ୍ରକାରର ସମାଲୋଚନାର ଶରବ୍ୟ ହେବେ ବା ଆପଣଙ୍କୁ ଥଟ୍ଟା ମଜା କରିବେ ଲୋକ, ସେଇଥିପାଇଁ ଆମେ ଓଡ଼ିଆ କହୁନୁ। ମୁଁ ଜାଣେ ନାହିଁ ସେ ଦୁଇ ଜଣ ଝିଅ କାହିଁକି ଏତେ ହୀନମନ୍ୟତାର ଶିକାର ହେଇଥିଲେ, କିନ୍ତୁ ମୁଁ ମୋର ବୃତ୍ତିଗତ ଜୀବନରେ ବା ଏବେ କେନ୍ଦ୍ର ସାହିତ୍ୟ ଏକାଡେମୀ ତାର 70ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଲା ଏଇ 14, 15, 16ରେ ଏଇ ମାସରେ ଏବଂ ମୋତେ ସେଠିକି ଡାକିଥିଲା, ନିମନ୍ତ୍ରିତ କରିଥିଲା। ମୁଁ ବଡ଼ ଗର୍ବର ସହିତ ସବୁଠି ନିଜକୁ ଓଡ଼ିଆ ହିସାବରେ ପରିଚୟ ଦିଏ, କାହିଁକିନା ମୋର ଏଭଳି କୌଣସି କଥା ନାହିଁ ମୋ ଜାତିର ଯାହାକୁ ନେଇ ମୁଁ ଲଜ୍ଜିତ ହେବି। ଆଜି ମଧ୍ୟ ମୁଁ ଦେଖିଲି ସୋସିଆଲ ମିଡ଼ିଆରେ, ଆମେ ଖାଲି ଏଇ ଯେଉଁ ମନୋରଞ୍ଜନର ଜିନିଷ ଦେଖିଲେ ହେବ ନାହିଁ, ସୋସିଆଲ ମିଡ଼ିଆରେ ମୁଁ ଆଜି ଦେଖିଲି କିଏ ଛାଡ଼ିଛନ୍ତି ମୋର ମନେ ପଡ଼ୁନି, ବୈଷ୍ଣବ ତ ମଝିରେ ମଝିରେ ବହୁତ ସୁନ୍ଦର ଜିନିଷ ଛାଡ଼ନ୍ତି। ବୈଷ୍ଣବଙ୍କ ସମ୍ପର୍କରେ ଆଉ ଗୋଟିଏ କଥା କହିଦିଏ, ସେ ପ୍ରତି ମାସରେ ଗୋଟେ ସାହିତ୍ୟ ଆସର କରନ୍ତି ଯାହାର ନାଁ ହେଉଛି ବନ୍ଧୁଘର ସାହିତ୍ୟ ପିଣ୍ଡା। ମାନେ ସେ ବନ୍ଧୁମାନଙ୍କୁ ଶଙ୍ଖଳନ୍ତି ଏବଂ ପିଣ୍ଡାରେ ବସିକି ସାହିତ୍ୟ ଚର୍ଚ୍ଚା କରନ୍ତି ଏବଂ ଶେଷରେ ସମସ୍ତଙ୍କୁ ମହାପ୍ରସାଦ ଦିଅନ୍ତି। ଆଜି ମୁଁ ଗୋଟିଏ ଦେଖିଲି, କେହି ଜଣେ ବୋଧହୁଏ ଜଗଦୀଶ ପ୍ରଧାନ ଲେଖିଛନ୍ତି, କିଛି ବର୍ଷ ତଳର ଗୋଟିଏ ଆଲେଖ୍ୟକୁ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି ଏଇ ସମ୍ପର୍କରେ, ଏଇ ହୀନମନ୍ୟତା ସମ୍ପର୍କରେ ଯେ 1986 କି 87 ମସିହା କଥା ସେ କହିଛନ୍ତି, ଉତ୍କଳ ଦିବସ ପାଳନ ହେଉଥିଲା କଲିକତାରେ। ସେଠି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁ ଆସିଥାନ୍ତି, ଆମର ଏଠୁ ସଂସ୍କୃତି ମନ୍ତ୍ରୀ ଯାଇଥାନ୍ତି ଏବଂ ବିଶିଷ୍ଟ ସାହିତ୍ୟିକ ଆମ ଗହଣରେ ଆଜି ନାହାନ୍ତି, ସବୁଦିନ ଆମର ସ୍ମରଣୀୟ ପ୍ରସିଦ୍ଧ ମନୋଜ ଦାସ ମହୋଦୟ ମଧ୍ୟ ଉପସ୍ଥିତ ଥାନ୍ତି। ଜ୍ୟୋତି ବସୁ ତାଙ୍କ ଅଭିଭାଷଣରେ କହିଲେ ଯେ ବଙ୍ଗଳାକୁ ଦେଖି ଶିଖି ଓଡ଼ିଆ ଲୋକମାନେ ଚଳପ୍ରଚଳ ହେଉଥିଲେ, 1936 ପରେ ଏମାନେ କିଛି କିଛି ନିଜର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କୁ କେହି ପ୍ରତିବାଦ କଲେ ନାହିଁ, କିନ୍ତୁ ଯେଉଁ ଓଡ଼ିଆମାନେ ସେଠି ଥିଲେ ସେମାନେ ନିରାଶା ଭିତରେ ବୁଡ଼ିଗଲେ। କିନ୍ତୁ ଯେତେବେଳେ ମନୋଜ ବାବୁ କହିବାକୁ ଆରମ୍ଭ କଲେ, ସେ କହିଲେ ମୁଁ 1936 ପରର ଓଡ଼ିଶା କଥା କହିବି ନା ଯେଉଁ ଓଡ଼ିଶା ଚଣ୍ଡାଶୋକରୁ ଧର୍ମାଶୋକକୁ ରୂପାନ୍ତରିତ କରିଥିଲା ସେଇ ଓଡ଼ିଶାର କଥା କହିବି? ମୁଁ ଜଗନ୍ନାଥ ମନ୍ଦିରର ନିର୍ମାଣର କଥା କହିବି ନା 1936 ପରର ଓଡ଼ିଶାର କଥା କହିବି? ମୁଁ ଗୀତ ଗୋବିନ୍ଦର ଜୟଦେବଙ୍କ କଥା କହିବି ନା 1936 ପରର ଓଡ଼ିଶାର କଥା କହିବି? ତେଣୁ ଆମେ ଯଦି ଅତୀତକୁ ଯିବା ଏବଂ ଆଜି ଯାହା ବି ଆପଣ ଦେଖିବେ, ପିପିଲିର ଚାନ୍ଦୁଆ କୁହନ୍ତୁ ବା ଚନ୍ଦନପୁରର ଆପଣଙ୍କର ରଘୁରାଜପୁରର ପଟ୍ଟଚିତ୍ର କୁହନ୍ତୁ, ସବୁଥିରେ ଆପଣ ଜଗନ୍ନାଥଙ୍କୁ ଦେଖିବେ। ଏବଂ ଯେହେତୁ ଜଗନ୍ନାଥଙ୍କୁ ଧରିକି ଆମେ ଥିଲୁ, ଅତୀତରେ ଆମେ ପଢ଼ିଛୁ, ସୁରେନ୍ଦ୍ର ମହାନ୍ତି ନୀଳଶୈଳରେ ଲେଖିଛନ୍ତି ଯେ ଯେତେବେଳେ ଆକବରଙ୍କର ସେନାପତି ମାନସିଂହ ଓଡ଼ିଶା ଆସିଲେ, ସେ ଓଡ଼ିଶାକୁ ଦେଖିକି କହିଲେ ଯେ ଓଡ଼ିଶାର ଆଦ୍ୟରୁ ପ୍ରାନ୍ତ ଯାଏ, ଏ ପାଖରୁ ସେ ପାଖ ଯାଏ ଏକ ଦେବଭୂମି, ଏହାକୁ କି ୟା ଉପରେ କେହି ବିଜୟ ଲାଭ କରିପାରିବ ନାହିଁ, କାହିଁକିନା ଏଠି କେବଳ ଜୟଗାନ କରୁଥିବା ବ୍ୟକ୍ତିମାନେ ଥାଆନ୍ତି, କାରଣ ଏମାନେ ଜଗନ୍ନାଥଙ୍କ ପ୍ରତି ସମର୍ପିତ। କିନ୍ତୁ ଆମେ ସମର୍ପିତ ବୋଲି ଆମେ ଦୁର୍ବଳ ନୁହେଁ। ଯେମିତି ଆପଣମାନେ ଜାଣିଛନ୍ତି, 1857ର କଥା କୁହାଯାଏ, ତା ପୂର୍ବରୁ ଏଇ ଅଞ୍ଚଳରେ ଏବଂ ପୁରୀ ବ୍ରହ୍ମଗିରି ଠାରୁ ଆରମ୍ଭ କରିକି ଗଞ୍ଜାମ ପର୍ଯ୍ୟନ୍ତ ବକ୍ସି ଜଗବନ୍ଧୁ, ତା ପୂର୍ବରୁ ଜୟୀ ରାଜଗୁରୁ ଏବଂ ତାଙ୍କ ପରେ ଯେଉଁମାନେ ସମସ୍ତେ ଇଂରେଜ ସେନା ବିରୁଦ୍ଧରେ ଯେଉଁ ଦୁର୍ଦ୍ଧର୍ଷ ଲଢ଼େଇ କରିଥିଲେ ଏବଂ ତାହା କ୍ରମଶଃ ସମଗ୍ର ଓଡ଼ିଶାକୁ ବ୍ୟାପି ଯାଇଥିଲା। କିନ୍ତୁ ଆମେ ସେମାନଙ୍କୁ ସେତିକି ପରିଚିତ କରିପାରିନାହୁଁ, ସେମାନଙ୍କୁ ସେଇଭଳି ଜାତୀୟ ସ୍ତରରେ ପ୍ରତିପାଦିତ କରିପାରିନାହୁଁ। କାହିଁକି ହେଇନାହିଁ ତାର କାରଣ ଭିନ୍ନ। ତେବେ କେତୋଟି କଥା ମୁଁ କହିବାକୁ ଚାହେଁ। କହୁଥିଲେ ଡକ୍ଟର ଦାସ 1866ର ନଅଙ୍କ ଦୁର୍ଭିକ୍ଷ କଥା। ପ୍ରତ୍ୟେକ ଜାତି ଗୋଟେ ଦୁର୍ଦ୍ଦଶା ଗୋଟେ ଦୟନୀୟତା ଯେତେବେଳେ ସବୁଠାରୁ ଅବଦମିତ ହେଇଯାଉଥିବ, ଯେତେବେଳେ ତାକୁ ଚାପି ଦିଆଯାଇଥିବ, ତାରି ଭିତରୁ ଗୋଟେ ପୁନରୁତ୍ଥାନ ଲାଭ କରେ, ଗୋଟେ ବିପ୍ଳବର ସୂତ୍ରପାତ ହୁଏ। 1866ର ନଅଙ୍କ ଦୁର୍ଭିକ୍ଷକୁ ଯେଉଁଭଳି ଭାବରେ ବ୍ରିଟିଶ ଶାସକ ଗୋଷ୍ଠୀ ଅବହେଳା କରିଥିଲେ, ତା ତତ୍କାଳୀନ ଓଡ଼ିଆ ଲୋକଙ୍କୁ ତ ଦୁଃଖ ଦେଇଥିଲା। ଲକ୍ଷ ଲକ୍ଷ ଲୋକ ମରିଯାଇଥିଲେ, ତେନ୍ତୁଳି ପତ୍ର ଖାଇକି ବଞ୍ଚିଥିଲେ। ଏବଂ ବ୍ରିଟିଶ ସରକାର ତାପରେ ଭାବିଲେ ଯେ ଆମେ କିଛି ଛତର ଖୋଲିକି ମାଗଣାରେ ଦେଇଦେଲେ ବୋଧହୁଏ ଲୋକ ଆମକୁ ସମସ୍ତେ ବାହା ବାହା କରିବେ। କିନ୍ତୁ ଓଡ଼ିଆର ସ୍ୱାଭିମାନ ସେଭଳି ଥିଲା ଯେ ସେ ଛତର ଖାଇବା ପାଇଁ ଲୋକ ବି ଗଲେ ନାହିଁ। ପଛେ କଷ୍ଟରେ ମଲେ, ମୃତ୍ୟୁବରଣ କଲେ, କିନ୍ତୁ ଛତର ଖାଇବାକୁ ଗଲେନି। ଏବଂ ଯେଉଁମାନେ ଯାଇଥିଲେ ସେମାନଙ୍କୁ ଛତର ଖିଆ କୁହାଯାଉଥିଲା। ଆଜି ପର୍ଯ୍ୟନ୍ତ ଓଡ଼ିଆରେ ଗୋଟେ ଶବ୍ଦ ଅଛି, ଛତର ଖିଆ। ଛତରର ଅର୍ଥ ହେଉଛି ମାଗଣା ଖାଇବା। ଆମ ସ୍ୱାଭିମାନ ଏମିତି ଥିଲା, ଆମ ପୂର୍ବପୁରୁଷମାନେ ଏମିତି ଥିଲେ ଯେ ସେମାନେ ଛତର ଖାଇବାକୁ ଯାଇନଥିଲେ। କଟକରେ ଗୋଟେ ବଜାର ବି ଅଛି ଏଇ ନାଁରେ, ଆପଣମାନେ ଜାଣିଛନ୍ତି। ପରବର୍ତ୍ତୀ ସମୟରେ ସେ ଛତରା ବଜାର ହେଇଗଲା, କିନ୍ତୁ ସେଟା ହେଉଛି ଛତର ବଜାର। ସେଇଠି ବି ଛତର ଦିଆ ହଉଥିଲା। ଇଏ ହେଉଛି ଆମର ସ୍ୱାଭିମାନ। 1866ର ନଅଙ୍କ ଦୁର୍ଭିକ୍ଷ ପରେ ତତ୍କାଳୀନ ଯେଉଁମାନେ ବ୍ୟକ୍ତିବିଶେଷ ଥିଲେ, ଯେଉଁମାନେ ଚିନ୍ତନ କରିପାରୁଥିଲେ, ଭାବି ପାରୁଥିଲେ, ସେମାନଙ୍କ ଭିତରେ ନିଶ୍ଚିତ ଗୋଟେ ଦ୍ୱନ୍ଦ୍ୱ ଏବଂ ଆନ୍ଦୋଳନ ସୃଷ୍ଟି ହେଇଥିଲା। ଏବଂ ତାପରେ ଯେତେବେଳେ ଆରମ୍ଭ ହେଲା ଯେ ଓଡ଼ିଆ ଏକଟା ଭାଷା ନୁହେଁ, ତା ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଆରମ୍ଭ ହେଲା, ସେ ଆନ୍ଦୋଳନ ବିଭିନ୍ନ ଦିଗରେ ବ୍ୟାପ୍ତ ଥିଲା। ଆପଣ ଦେଖନ୍ତୁ, ତତ୍କାଳୀନ ନେତୃବୃନ୍ଦଙ୍କର ଯେଉଁ ପ୍ରତ୍ୟୁତ୍ପନ୍ନ ମତିତା, କିଭଳି ସେ ଭାବିଲେ। ସେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବିନଥିଲେ। ସେମାନେ କହିଲେ ଯେ ଆମ ଭାଷାକୁ ପ୍ରଥମେ ସୁରକ୍ଷିତ କରିବାକୁ ପଡ଼ିବ। ମୋର ଭାଷା କ'ଣ? ମୁଁ ଇଂରାଜୀ ପଢ଼ି ନାହିଁ, ମୁଁ ସଂସ୍କୃତ ପଢ଼ି ନାହିଁ, ମୁଁ ହିନ୍ଦୀ ପଢ଼ି ନାହିଁ, ମୁଁ ବଙ୍ଗଳା ପଢ଼ି ନାହିଁ, ମୁଁ କିଛି ଜାଣିନାହିଁ। ମୁଁ ରାସ୍ତାରେ କଣ୍ଟିଆ ବାଇଗଣ କହୁଥିଲେ ଆପଣ ନା, ବିକ୍ରି କରୁଛି। ମୁଁ ପାନ ଦୋକାନଟିଏ କରିଛି, ମୁଁ ଚା ଦୋକାନଟିଏ କରିଛି, ମୁଁ ରିକ୍ସା ଚଲାଉଛି, ମୁଁ ହଳିଆ, ମୁଁ ମୂଲିଆ, ମୁଁ ଚାଷ କରୁଛି। ମୁଁ କେଉଁ ଭାଷା ଜାଣିଛି? ଯେଉଁ ଭାଷାରେ ମୁଁ ବଳଦ ନେଇକିରି ହଳ କରିବାକୁ ଗଲାବେଳେ ଗାଇ ଦିଏ, ରାମ ଯେ ଲଇ ଘଣ ଗଲେ ମୃଗ ମାରି। ଉପେନ୍ଦ୍ର ଭଞ୍ଜଙ୍କର କବିତା କଥା କୁହାଯାଏ ଯେ ଉଚ୍ଚାସନରେ ବସୁଥିବା ଲୋକଙ୍କଠୁ ଆରମ୍ଭ କରି ବିଲ ପ୍ରାନ୍ତେ ଚଷା ବାରାଙ୍ଗନା ସମସ୍ତେ ତାଙ୍କୁ ଗାଉଥିଲେ। ତେଣୁ ମୁଁ ସେଇ ଭାଷାକୁ ଜାଣିଛି। ମୋର ଯଦି ସେଇ ଭାଷା ରହିବ ନାହିଁ, ମୋର ଆଦାନ ପ୍ରଦାନର ମାଧ୍ୟମଟା ଆଉ କିଛି ହେଇଯିବ, ତାହେଲେ ମୁଁ ବଞ୍ଚିବି କେମିତି? ତେଣୁ ସେମାନେ କ'ଣ କଲେ? କେହି ସାହିତ୍ୟ ଲେଖିଲା, ରାଧାନାଥ, ମଧୁସୂଦନ ଇତ୍ୟାଦି ସେମାନେ ଟେକ୍ସଟ ବୁକ୍ ଲେଖିଲେ, ପିଲାମାନେ ଯେଉଁଥିରେ ପଢ଼ିପାରିବେ। ଫକୀରମୋହନ, ଗଙ୍ଗାଧର ଇତ୍ୟାଦି ସେମାନେ ଆପଣ ଜାଣିଛନ୍ତି, ଗପ କବିତା ଲେଖିଲେ। କର୍ମବୀର ଗୌରୀଶଙ୍କର, ଶଶିଭୂଷଣ ରାୟ ଇତ୍ୟାଦି ଏମାନେ ଖବରକାଗଜ ପ୍ରକାଶନ କଲେ। ଏବଂ ଅନ୍ୟାନ୍ୟ ଯେଉଁମାନେ ଥିଲେ ସେମାନେ ଏମାନଙ୍କୁ ଏକତ୍ରିତ କରିବାକୁ ଚେଷ୍ଟା କଲେ। ଏବଂ ସେତେବେଳେ ଓଡ଼ିଶାର ସବୁ ଅଂଶ, ସବୁ ଅଞ୍ଚଳ କେମିତି ଏକାଠି ହେଇଗଲା। ପାରଳା ମହାରାଜାଙ୍କ କଥା କହୁଥିଲେ, ଏ ତ ଉପାନ୍ତ ଅଞ୍ଚଳ, ପାରଳା ମହାରାଜ ଏଥିରେ ଗୋଟେ ମୁଖ୍ୟ ଭୂମିକା ନେଲେ। ଏପଟେ ଯଦି ଆମେ ଉତ୍ତରକୁ ଯିବା, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ସିଏ ଗୋଟେ ଭୂମିକା ନେଲେ। ଆଉ ଗୋଟେ ବଡ଼ ଜିନିଷ ହେଲା, ଯେତେବେଳେ ସମ୍ବଲପୁରର ଅଦାଲତ ମାନଙ୍କରେ ହିନ୍ଦୀ ପ୍ରଚଳନ ହେଲା, ତାକୁ ପ୍ରଚଣ୍ଡ ବିରୋଧ କରାଗଲା ଏବଂ ଓଡ଼ିଆ ପ୍ରଚଳନ କରାଯାଉ ବୋଲି ଆନ୍ଦୋଳନ ଆରମ୍ଭ ହେଲା, ଯାହାର ଫଳସ୍ୱରୂପ ଗଠିତ ହେଲା ଉତ୍କଳ ସମ୍ମିଳନୀ। ଏବଂ ଉତ୍କଳ ସମ୍ମିଳନୀ ତାପରେ ଆଗେଇ ନେଲା। ୟା ଭିତରେ ଯେ ଆମ ନେତୃବୃନ୍ଦଙ୍କ ଭିତରେ ବିରୋଧ ଆସିନାହିଁ ସେ କଥା ନୁହଁ, କିନ୍ତୁ ସେ ବିରୋଧ ଆଜିକାଲିକା ବିରୋଧ ଭଳିଆ ନଥିଲା। ତୁ ଜିରୋ ମୁଁ ହିରୋ, ତୁ କିଛି ନୁହଁ ମୁଁ ସବୁ କିଛି, ଏସବୁ ନଥିଲା। ଗୋପବନ୍ଧୁ ଏବଂ ମଧୁବାବୁ ଦୁଇଟି ଧାରାର ପ୍ରତୀକ ଥିଲେ। ଗୋପବନ୍ଧୁ ବାବୁ ଚାହୁଁଥିଲେ ଯେ ପ୍ରଥମେ ଦେଶର ସ୍ୱାଧୀନତା ଆସୁ, ତାପରେ ଆମେ ଆମର ଭାଷା ବା ଆମର ନିଜର ଅଞ୍ଚଳ କଥା କହିବା। ମଧୁବାବୁ ଚାହୁଁଥିଲେ ନାଇଁ, ଆମେ ପ୍ରଥମେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରୀକରଣ କରିବା ପାଇଁ ଚିନ୍ତା କରିବା, ତା ଭିତରେ ଆମର ସ୍ୱାଧୀନତା ସଂଗ୍ରାମ ପ୍ରତି ଯାହା ଅବଦାନ ସେଇଟା ରହିଥିବ। କାହିଁକିନା ଗୋପବନ୍ଧୁ ବାବୁ କଂଗ୍ରେସର ସଭାପତି ଥିଲେ ଏବଂ କଂଗ୍ରେସ ସହିତ ସଂଯୁକ୍ତ ଥିଲେ। ଯେତେବେଳେ ଦେଖିଲେ ଯେ କଂଗ୍ରେସ ନେତୃବୃନ୍ଦ ଓଡ଼ିଆ ଅଞ୍ଚଳକୁ ଏକାଠି କରିବା ପାଇଁ ସେତିକି ଆଗ୍ରହ ଦେଖାଉନାହାନ୍ତି, ଜାତୀୟ ନେତୃବୃନ୍ଦ, ମଧୁବାବୁ ଭିନ୍ନ ରାସ୍ତାରେ ଚାଲିଲେ ଏବଂ ସେ ଯେଉଁ ସାଇମନ କମିଶନକୁ ସମସ୍ତେ ବହିଷ୍କାର କରିଥିଲେ ଭାରତବର୍ଷରେ, ସେ ସାଇମନ କମିଶନ ପାଖରେ ଯାଇ ପାଟନାରେ ସେ ତାଙ୍କୁ ମେମୋରାଣ୍ଡମ ଦେଇଥିଲେ ବା ତାଙ୍କୁ ଦେଇଥିଲେ ଦାବିପତ୍ର। ସେ ଦାବିପତ୍ରରେ ଥିଲା ଯେ ଆମେ ବହୁତ ରହିଲୁଣି ବିହାର ଓଡ଼ିଶା ସହିତ, ବେଙ୍ଗଲ ସହିତ, ମଧ୍ୟ ପ୍ରଦେଶ ସେତେବେଳେ ସେଇଟା ଥିଲା ପ୍ରୋଭିନ୍ସ, ସେଣ୍ଟ୍ରାଲ ପ୍ରୋଭିନ୍ସ ଏବଂ ମାନ୍ଦ୍ରାଜ ସହିତ। ଆମ ଭାଷା ଅଲଗା, ଆମ ପରିଚୟ ଅଲଗା, ଆମ ରହଣି ସହଣି ଅଲଗା, ଆମ ଖାଦ୍ୟ ଅଲଗା, ଆମର ସବୁ ଅଲଗା। ତେଣୁ ଆମକୁ ଗୋଟେ ଭିନ୍ନ ଭୂଖଣ୍ଡ ଦିଆଯାଉ। ଏବଂ ସେ ମଧ୍ୟ ସେତେବେଳେ ଯାଇ ବଡ଼ଲାଟଙ୍କୁ ସିମଳାରେ ଲର୍ଡ କର୍ଜନଙ୍କୁ ଦେଖା କରିକି ତାଙ୍କୁ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ, କଥା ହେଇଥିଲେ। ଆପଣ ଭାବି ପାରୁଛନ୍ତି, ଜଣେ ବ୍ୟକ୍ତି ବଡ଼ଲାଟଙ୍କ ସହିତ ସିଧାସଳଖ ଯାଇ କଥା ହେଇପାରିବ, ପହଞ୍ଚି ପାରିବେ? ଇଏ ଥିଲେ ମଧୁବାବୁ। ଯୋଉ ମଧୁବାବୁ ବିଭିନ୍ନ କାରଣ ପାଇଁ, ଆଜି ତାହା ପ୍ରସଙ୍ଗ ନୁହେଁ, ବିଭିନ୍ନ କାରଣ ପାଇଁ ସେ କ୍ଷୁବ୍ଧ ହେଇ ଧର୍ମ ପରିତ୍ୟାଗ କରି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ, ସିଏ ହିଁ ଜଗନ୍ନାଥ ମନ୍ଦିର ଏବଂ ଗଜପତିଙ୍କର ସୁରକ୍ଷା ପାଇଁ ଲଢ଼େଇ କରିଥିଲେ ଓକିଲ ହିସାବରେ। ଏବଂ ସେ ମଲାବେଳକୁ କ'ଣ କହିକି ଯାଇଥିଲେ? ସେ କହିନଥିଲେ ଯେ ମୁଁ ପ୍ରଥମ ବାରିଷ୍ଟର, ପ୍ରଥମ ବିଏ, ପ୍ରଥମ ଏମଏ, ଓଡ଼ିଶା ବାହାରେ ଯାଇ ପାଠ ପଢ଼ିଥିବା ପ୍ରଥମ ବ୍ୟକ୍ତି, ମୁଁ ଯାଇକି ଇଂଲଣ୍ଡରେ ଲ ପ୍ରାକ୍ଟିସ୍ କରିଥିବା, ସେ କଥା କହିନଥିଲେ। ସେ କହିଥିଲେ, ସବୁବେଳେ ପରବର୍ତ୍ତୀ ପିଢ଼ି ଯିଏ ଆସିବ ତାଙ୍କୁ କହିଦେବ ଜଣେ ଓଡ଼ିଆ ଥିଲା। ଇଏ ତାଙ୍କ ଶେଷ କଥା, ଜଣେ ଓଡ଼ିଆ ଥିଲା। ଯିଏ ଆଶୁତୋଷ ମୁଖାର୍ଜୀଙ୍କୁ ପାଠ ପଢ଼େଇଥିଲେ, ଯାହାଙ୍କ ପାଖରେ ଗାନ୍ଧୀ ଆସି ବୁଝିଥିଲେ ଯେ କିଭଳି ତାରକସି କାମକୁ କରାଯାଇପାରିବ, କିଭଳି ଚମଡ଼ା ଶିଳ୍ପକୁ କରାଯାଇପାରିବ, କିଭଳି ସେଥିରେ ଅଧିକରୁ ଅଧିକ ଲୋକଙ୍କୁ ନିୟୋଜିତ କରାଯାଇପାରିବ, ଯାହାକୁ ଆମେ ଆଜିକାଲି କଟେଜ ଇଣ୍ଡଷ୍ଟ୍ରି ବୋଲି କହୁଛୁ, କ୍ଷୁଦ୍ର ଶିଳ୍ପ ବା ଏମ୍ଏସ୍ଏମ୍ଇ ସେକ୍ଟର ବୋଲି କୁହାଯାଉଛି, ସିଏ ତାଙ୍କଠୁ ବୁଝିଥିଲେ ଗାନ୍ଧୀ ଆସିକରି, ଯେ ଗାନ୍ଧୀଙ୍କୁ ମଧ୍ୟ ଦର୍ଶନ ଶିକ୍ଷା ଦେଇଥିଲେ, ସେ ବ୍ୟକ୍ତି ପରିଚୟ ଦଉଥିଲେ କ'ଣ? ମୁଁ ଜଣେ ଓଡ଼ିଆ। ଆଜି କେତେ ଜଣ କୁହନ୍ତି ଯେ ମୁଁ ଜଣେ ଓଡ଼ିଆ ବୋଲି? ଯେଉଁ ଓଡ଼ିଆମାନେ ବାହାରେ ରହିଛନ୍ତି ସେମାନଙ୍କୁ ଆପଣ ପଚାରନ୍ତୁ, ସେମାନେ କେତେ ଗର୍ବ ଅନୁଭବ କରନ୍ତି ଏବଂ କେତେ ପରିଚୟ ଦିଅନ୍ତି ଯେ ମୁଁ ଜଣେ ଓଡ଼ିଆ ବୋଲି। ତେଣୁ ଏଇ ଯେଉଁ ଆନ୍ଦୋଳନ ହେଇଥିଲା, ଏ ଆନ୍ଦୋଳନ ଆମର ସୁରକ୍ଷା ପାଇଁ, ଆମେ ନିଜକୁ ବଞ୍ଚେଇବା ପାଇଁ ଆନ୍ଦୋଳନ ହେଇଥିଲା ଏବଂ ବିଭିନ୍ନ ବ୍ୟକ୍ତି ଆ ସହିତ ସାମିଲ ହେଇଯାଇଥିଲେ। ବହୁ ଲୋକଙ୍କ ନାଁ ବି ଆମେ ଆଜିକାଲି ମନେ ରଖିଲୁ। ଛୋଟ ଛୋଟ ଦାୟିତ୍ୱ ସେମାନେ ନିର୍ବାହ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ବହୁତ ବଡ଼ ବୋଲି ଜଣାପଡ଼ିଥିଲା। ଯେମିତି ଜଣେ ହେଉଛନ୍ତି ବ୍ରଜସୁନ୍ଦର ଦାସ, କଟକର ସ୍ୱରାଜ ଆଶ୍ରମ ପାଖରେ ଯିଏ ରହୁଥିଲେ। ତେଣୁ ଏମାନେ ଏଭଳି ଦାୟିତ୍ୱ ନିର୍ବାହ କରିଥିଲେ, ତାଙ୍କୁ କିଏ କହିଥିଲା, କିଏ ଦରମା ଦେଇଥିଲା, କିଏ ନିୟୋଜିତ କରିଥିଲା, କିଏ କହିଥିଲା ତମେ ଏଇ ଦାୟିତ୍ୱ ନେବ, ସେଇ ଦାୟିତ୍ୱ ନେବ, କିଏ ତାଙ୍କୁ ଭୂମିକା ଦେଇଥିଲା? ସେମାନେ ସମସ୍ତେ ପରସ୍ପର ସହିତ ସଂଶ୍ଳିଷ୍ଟ ହେଇଯାଇଥିଲେ। ଭାଷାକୁ ସୁରକ୍ଷା ଦେବା, ପ୍ରଦେଶ ଗଢ଼ିବା, ଓଡ଼ିଆ ଅସ୍ମିତାକୁ ସୁରକ୍ଷିତ ରଖିବା, ଓଡ଼ିଆମାନଙ୍କର ସ୍ୱାତନ୍ତ୍ର୍ୟକୁ ପ୍ରତିପାଦିତ କରିବା ଏବଂ ଓଡ଼ିଆ ପରିଚୟକୁ ଧରି ରଖିବା, ଇଏ ଥିଲା ସେମାନଙ୍କର ଉଦ୍ଦେଶ୍ୟ। 1936 କଥା ଆମେ କହୁଛୁ, ଆପଣମାନେ ବି ସମସ୍ତେ ଜାଣିଛନ୍ତି, ବିଜ୍ଞ ବ୍ୟକ୍ତି ସମସ୍ତେ ପଢ଼ିଛନ୍ତି। ସିନ୍ଧ ପ୍ରଦେଶ ଏବଂ ଓଡ଼ିଶା ପ୍ରଦେଶ ସ୍ୱତନ୍ତ୍ର ପ୍ରଦେଶ ହେଲା ଭାଷା ଭିତ୍ତିରେ, ସିନ୍ଧ ପାକିସ୍ତାନରେ ରହିଗଲା। ତେଣୁ ଓଡ଼ିଶା ହେଉଛି ପ୍ରଥମ ପ୍ରଦେଶ ଭାରତବର୍ଷର ଯିଏ ଭାଷା ଭିତ୍ତିରେ ଗଠିତ ହେଇଥିଲା। ଏବଂ ଆମ ପୂର୍ବପୁରୁଷମାନେ କେତେ ତାଙ୍କର ପୂର୍ବାନୁଗ୍ରହ ଥିଲା ଏବଂ ସେମାନେ ଆଗକୁ ଦେଖିପାରୁଥିଲେ, ଦୂରଦ୍ରଷ୍ଟା ଥିଲେ ଯେ 1955 ମସିହାରେ ଦେଶ ସ୍ୱାଧୀନ ହେଲା ପରେ ଯେତେବେଳେ ସୀମା କମିଶନ ବସିଲା, ସେମାନେ କ'ଣ ନେଲେ ନିୟାମକ ବା ୟାର୍ଡଷ୍ଟିକ୍? ଭାଷାକୁ ନେଲେ। ତେଣୁ ତାପରେ ମହାରାଷ୍ଟ୍ର ହେଲା, ଗୁଜୁରାଟ ହେଲା, ଆନ୍ଧ୍ରପ୍ରଦେଶ ହେଲା, ଅନ୍ୟାନ୍ୟ ସବୁ ପ୍ରଦେଶ ଗଠିତ ହେଲା ଭାଷା ଭିତ୍ତିରେ। ତାର ପ୍ରଥମ ମୂଳଦୁଆ ରଖିଥିଲେ ଆମ ପୂର୍ବପୁରୁଷମାନେ ଓଡ଼ିଆ ଭାଷାକୁ ନେଇ ଓଡ଼ିଶା ପ୍ରଦେଶ ଗଠନ କରିବାରେ, ଯାହାକୁ ସାର୍ବଜନୀନ ଭାବରେ ସ୍ୱାଧୀନ ଭାରତବର୍ଷ ଗ୍ରହଣ କଲା। ଆମେ ହରେଇଲୁ ଷଢ଼େଇକଳା ଖରସୁଆଁକୁ, ଆମେ ହରେଇଲୁ ମେଦିନପୁରକୁ, ଆମେ ହରେଇଲୁ 24 ପ୍ରଗଣାକୁ, ଏକଥା ସତ। କିନ୍ତୁ ଆମେ ତା ପୂର୍ବରୁ ଗୋଟେ ବାଟ ଦେଖେଇ ଦେଇ ଯାଇଥିଲୁ ଯେ ଭାଷାକୁ ନେଇ ଯଦି ଗୋଟେ ଅଞ୍ଚଳ ଗଢ଼ାଯାଏ, ତାହେଲେ ଲୋକଙ୍କର ସାଂସ୍କୃତିକ ସାମାଜିକ ସମ୍ପର୍କ ଦୃଢ଼ ହେବ ଏବଂ ସେମାନେ ପାରସ୍ପରିକ ଆଦାନ ପ୍ରଦାନ କରିପାରିବେ, ସେମାନଙ୍କ ପରିଚୟ ସେଇ ଅନୁସାରେ ନିର୍ଦ୍ଦିଷ୍ଟ ହେବ। ଆମେ ଯେମିତି କହୁ ଯେ ନଈକେ ବାଙ୍କ ଦେଶକେ ଫାଙ୍କ, ଇଏ ସେଇଭଳିଆ ଯେକୌଣସି ଜାଗାକୁ ଯିବେ ଭାଷା ଟିକେ ଟିକେ ବଦଳିଯାଏ, ବେଶଭୂଷା ବଦଳିଯାଏ, ଖାଦ୍ୟ ଚଳଣି ବଦଳିଯାଏ, କିନ୍ତୁ ମୋଟାମୋଟି ଭାବରେ ଆଜି କିଏ କୋଶଳ କଥା କହୁଛି, କିଏ ଆଉ କ'ଣ କଥା କହୁଛି, କିନ୍ତୁ ମୋଟାମୋଟି ଭାବରେ ଆମେ ସମସ୍ତେ ଓଡ଼ିଆ। ଏବଂ ଆପଣ ଭାବନ୍ତୁ, ଗଙ୍ଗାଧର ମେହେର କ'ଣ ଅନ୍ୟ ଭାଷାରେ ଲେଖିପାରିନଥାନ୍ତେ? ଭୀମ ଭୋଇ କ'ଣ ଅନ୍ୟ ଭାଷାରେ ଲେଖିପାରିନଥାନ୍ତେ? କୋଉଠି ତାଙ୍କ କାର୍ଯ୍ୟକ୍ଷେତ୍ର ଥିଲା? କିନ୍ତୁ ସେମାନେ ଓଡ଼ିଆରେ ଲେଖିଥିଲେ, କାହିଁକିନା ଇଏ ଗୋଟେ ବଡ଼ ଭାଷା ଥିଲା, ଯୋଉଥିପାଇଁ ଆଜି ଆମେ ଷଷ୍ଠ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛେ। ତେଣୁ ଭାଷା ଲାଗି ଆମେ ଭୂମି ପାଇଥିଲେ। ଭାଷା ଥିଲା ଭିତ୍ତିଭୂମି, ଯୋଉଥିପାଇଁ ଆମେ ଭୂମି ପାଇଲେ। ଯଦି ଆମର ଭାଷାଟି ନଥାନ୍ତା, ଆମେ ଯଦି ଖଣ୍ଡ ବିଖଣ୍ଡିତ ହେଇଯାଇଥାନ୍ତେ, ଆଜି ଯେମିତି ହେଉଛି, କିଛି ଉପାନ୍ତ ଅଞ୍ଚଳରେ ବର୍ତ୍ତମାନ ତେଲୁଗୁରେ କଥାବାର୍ତ୍ତା ହେଉଛି, କିଛି ଅଞ୍ଚଳରେ ହିନ୍ଦୀରେ କଥାବାର୍ତ୍ତା ହେଉଛି, କିଛି ଅଞ୍ଚଳରେ ବଙ୍ଗଳାରେ କଥାବାର୍ତ୍ତା ହେଉଛି। ଯଦି ସେତେବେଳେ ନେତାମାନେ ସେୟା ଭାବିଥାନ୍ତେ, ତାହେଲେ ଓଡ଼ିଶା ହୁଏତ ଖଣ୍ଡ ଖଣ୍ଡ ହେଇ ୟା ସାଙ୍ଗେ ତା ସାଙ୍ଗେ ରହିଥାନ୍ତା, ଓଡ଼ିଶା ବୋଲି ଗୋଟିଏ ପ୍ରଦେଶ କେବେ ଗଠିତ ହେଇପାରିନଥାନ୍ତା। ତେଣୁ ଏ କଥାକୁ ଆମେ ଭୁଲିଗଲେ ବା ଆମର ଯେଉଁ ବର୍ତ୍ତମାନ ପିଢ଼ି ବା ପର ପିଢ଼ି ପାଖରେ ଆମେ ଯଦି ନ ପହଞ୍ଚେଇ ପାରିବା, ତାହେଲେ କେବେ ସେମାନେ ବୁଝିପାରିବେ ନାହିଁ ଯେ ଏ ସଂଗ୍ରାମର ଆରମ୍ଭ କୋଉଠୁ ହେଇଥିଲା ଏବଂ ଏ ସଂଗ୍ରାମ କେମିତି ଆଗକୁ ଯାଇଥିଲା। ଆମେ କାହିଁକି ଏକାଠି ହେଇପାରୁନୁ? ଆମେ କାହିଁକି ବିଭାଜିତ? ଯେଉଁମାନେ କରୁଛନ୍ତି ସେମାନେ କିଏ? ସାଧାରଣ ବ୍ୟକ୍ତି ଭିତରେ ବିଭାଜନ ନାହିଁ। ମୁଁ ଯେତେବେଳେ ଏଠିକି ଆସିଲି, ଆପଣ ପଚାରିଲେ ନାହିଁ ଯେ ଆପଣଙ୍କର ଗାଁ କୋଉଠି। ଆପଣମାନଙ୍କୁ ମୁଁ ଯେତେବେଳେ ଦେଖିଲି, ମୁଁ ପଚାରିଲି ନାହିଁ ଯେ ଆପଣମାନେ କୋଉ ଅଞ୍ଚଳର। ଥାଇପାରନ୍ତି ଆପଣଙ୍କ ଭିତରେ କିଏ ସ୍ଥାନୀୟ ଅଞ୍ଚଳରେ କାର୍ଯ୍ୟରତ ଥିବେ, କିନ୍ତୁ ବାହାରୁ ଆସିକି ରହୁଥିବେ। ଇଏ ପ୍ରଶ୍ନ ଆମ ଭିତରେ ନାହିଁ, ଲୋକଙ୍କ ଭିତରେ ନାହିଁ। ଇଏ ପ୍ରଶ୍ନ କିଛି ନିର୍ଦ୍ଦିଷ୍ଟ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ବିଶେଷ ତିଆରି କରିଦେଉଛନ୍ତି। ଯେହେତୁ ଆମେ ଏଠାକାର, ଆମେ ସେଠାକାର, ଆମେ ଅମୁକ, ଆମେ ସମୁକ, ଏଇସବୁ ଜିନିଷ ଆରମ୍ଭ ହେଉଛି। ଓଡ଼ିଆ ସିନେମାର ଅବସ୍ଥା ଆଜିକାଲି ଆପଣ ଦେଖୁଛନ୍ତି ନା, ଗୀତକୁ କେହି ଭଲ ପାଉଛନ୍ତି ନା ସିନେମା କେହି ଦେଖିବାକୁ ଯାଉଛନ୍ତି ନା ସେଥିରେ କିଛି ଓଡ଼ିଆ ମାଟି ପାଣି ପବନର ସ୍ୱାଦ ଅଛି ନା ଆମ ଘର ଚାଲିଚଳଣିର କଥା ଅଛି। କିନ୍ତୁ ସିଏ ମଝିରେ ଗୋଟେ ବାଟିଆ ବାଟି ହେଲେ, ମୁଁ ଏଠିକାର, ତୁ ସେଠିକାର। କିଛି ଦିନ ତଳେ ହେଇଥିଲା। ଇଏ ସବୁ ବିଭାଜନ ରେଖା ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ଟାଣୁଛନ୍ତି। ଆମ ଭିତରେ ସମ୍ପର୍କ ଗଭୀର, ଆମ ଭିତରେ ସମ୍ପର୍କକୁ କେହି ଭାଙ୍ଗି ପାରିବେନି। ଏବଂ ଏ ତଥାକଥିତ ଲୋକମାନଙ୍କ କଥାରେ ପଡ଼ିଲେ ଆପଣମାନେ କେବଳ କଷ୍ଟ ସିନା ପାଇବେ, କିନ୍ତୁ ଭାବଗତ ସମ୍ପର୍କ, କୌଣସି ବ୍ୟକ୍ତି, ଆପଣ ଏଇ ଅଞ୍ଚଳର ଲୋକ କ'ଣ ସମ୍ବଲପୁରରେ ବାହା ହେଇନାହାନ୍ତି? କ'ଣ ଗଞ୍ଜାମରେ ବାହା ହେଇନାହାନ୍ତି? କୋରାପୁଟରେ ବାହା ହେଇନାହାନ୍ତି? ମୟୂରଭଞ୍ଜରେ ବାହା ହେଇନାହାନ୍ତି? ନା ସେଠୁ ବୋହୂ ଆଣିନାହାନ୍ତି? ତାହେଲେ ଇଏ ଭାବଗତ ଅସଙ୍ଗତି, ବିଭାଜନ କୋଉଠୁ ଆସିଲା?